ବ୍ରହ୍ମପୁରରେ ବିହାର ଷ୍ଟାଇଲରେ କ୍ରାଇମ୍। ରକ୍ତ_ରଞ୍ଜିତ_ହେଉଛି_ରେଶମ_ସହର। ନିଜେ ମାଡ଼ ମାରି ଭିଡିଓ ଭାଇରାଲ କରୁଛନ୍ତି ଅପରାଧୀ। ଘରୁ ପାଦ କାଢ଼ିଲେ ଲାଗୁଛି ଡର, ବାହାରକୁ ଗଲେ ଫେରିବେ କି ନାହିଁ ବଢ଼ୁଛି ସନ୍ଦେହ। ଦିନକୁ ଦିନ ୟୁପି ବିହାର ପାଲଟିଯାଉଛି ବ୍ରହ୍ମପୁର ସହର। ଯେଉଁ ସବୁ ଅପରାଧ ସିନେମା ପରଦାରେ ଦେଖିବାକୁ ମିଳୁଥିଲା, ତାହା ଏବେ ବ୍ରହ୍ମପୁରର ରାଜରାସ୍ତାରେ ଦେଖିବାକୁ ମିଳୁଛି। ଦିନ ଦୁଇ ପ୍ରହରରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମରାଯାଉଛି ତ ପୁଣି କେତେବେଳେ ବନ୍ଦ କୋଠରୀ ଭିତରେ। ଗତ ମେ 18ରେ ଜନଗହଳିପୂର୍ଣ୍ଣ ଗିରି ରୋଡରେ ଜଣେ ଯୁବକଙ୍କୁ ଠେଙ୍ଗାରେ ଅତି ନିର୍ମମ ଭାବେ ମାଡ଼ ମାରୁଥିବା ଭିଡିଓ ପୁରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏହାର କିଛି ଦିନ ପରେ ପୁଣି ଜଣେ ଯୁବକଙ୍କୁ ବନ୍ଦ କୋଠରୀରେ 4 ଜଣ ଯୁବକ ମାଡ଼ ମାରିବା ଭିଡିଓ ଭାଇରାଲ ହେଲା। ଅପରାଧୀମାନେ ସେମାନଙ୍କ ପତିଆରା ବୃଦ୍ଧି ପାଇଁ ନିଜେ ଏହି ଭିଡିଓକୁ ଭାଇରାଲ କରୁଛନ୍ତି ଆଉ ସହରରେ ନିଜକୁ ଭାଇଗିରିର ପରିଚୟ ଦେଉଛନ୍ତି। ତେବେ ଏଇଭଳି ଘଟଣାକୁ ଦେଖି ଏବେ ସହରବାସୀ ବି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତୁରନ୍ତ ପୋଲିସ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ସହରରେ କ୍ରମାଗତ ଭାବେ ଏବେ 6 ମାସ ଧରି ଆପଣଙ୍କର କମାପଲ୍ଲୀ ଓଭର ବ୍ରିଜ୍ ତଳକୁ ଫୋପାଡ଼ିବା ହେଉ ବା ଆପଣଙ୍କ ଗିରି ରୋଡ଼ରେ ପବ୍ଲିକ୍ ପ୍ଲେସ୍ରେ ବାଡ଼େଇବା ହେଉ ବା ଆପଣଙ୍କ ସୁକୁଣ୍ଡାରେ ହାଣିବା ହେଉ, ଏବଂ ଅତି ନିକଟରେ ଆପଣଙ୍କର ମସିଆଖାଲିର ଗୋଟେ ଚିତ୍ର ଯେଉଁ ଭାଇରାଲ ହେଇଥିଲା, ଜଣଙ୍କୁ ନିରୀହ ବ୍ୟକ୍ତିକୁ ବାଡ଼େଇକିରି ରୁମ୍ ଭିତରେ ରଖିକି 3 ଦିନ ତାକୁ ଆକ୍ରମଣ କରିକି ବାଡ଼େଇକିରି, ଆଉ ନିଶ୍ଚୟ ତାଙ୍କ ଦ୍ୱାରା କାହା ଦ୍ୱାରା ଭାଇରାଲ ହେଇଛି, ନଥିଲେ ରୁମ୍ ଭିତରୁ ସେ ଚିତ୍ରଟା ବାହାରକୁ ଆସିବାର ଇଏ ନାହିଁ। ଏଇ ଯେଉଁ ଭୟଭୀତ କରାଇବାର ଗୋଟେ ଢାଞ୍ଚା, ଭାଇଗିରି ଦେଖାଇବାର, ସେଇଟା ବିହାର ଶୈଳୀରେ ଏ ଯେଉଁ ବ୍ରହ୍ମପୁର ସହରରେ ବା ଓଡ଼ିଶାରେ ଆରମ୍ଭ ହେଲାଣି, ତାକୁ ପ୍ରତିହତ କରିବା ଦରକାର।
ସେପଟେ ଆଇନଜୀବୀଙ୍କ କହିବା କଥା ଯେ ଭାରତୀୟ ନ୍ୟାୟ ସଂହିତାର 111 ଧାରା ଅନୁଯାୟୀ ସଂଗଠିତ ଅପରାଧ ପାଇଁ କଡ଼ା ଦଣ୍ଡବିଧାନ ରହିଛି। ଯଦି ଅଭିଯୁକ୍ତ ନାଁରେ 10 ବର୍ଷ ଭିତରେ 2ଟି ମାମଲାର ଚାର୍ଜ ଫ୍ରେମ୍ ହୋଇଛି, ତେବେ ତାକୁ ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ ମିଳିପାରେ। ଅନ୍ୟପଟେ ବ୍ରହ୍ମପୁର ସହରରେ ଭାଇଗିରିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେ ସଂଗଠିତ ଅପରାଧ ହେଉ କି ନିଜକୁ ଭାଇଗିରିର ପରିଚୟ ପାଇଁ ଚେଷ୍ଟା ହେଉ, ଏସବୁର କଡ଼ା ଆକ୍ସନ ନିଆଯିବ ବୋଲି ବ୍ରହ୍ମପୁରର ଅତିରିକ୍ତ ଏସ୍ପି କହିଛନ୍ତି।
ବିଏନ୍ଏସ୍ର 111 ଧାରା କଠୋର ଧାରା। ଏହି ଧାରା ମାଧ୍ୟମରେ ଯେଉଁମାନେ ଭାଇଗିରି କରୁଛନ୍ତି, ଯେଉଁମାନେ ଭାଇଗିରିରେ ସମ୍ପୃକ୍ତ, ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ସମ୍ପୃକ୍ତ ଅଛି, ସେମାନଙ୍କୁ ସାବାଡ଼ କରିବା ପାଇଁ, ସେମାନଙ୍କୁ କାବୁଜ କରିବା ପାଇଁ ପୋଲିସ ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ ପାଖରେ ଏକ ନିହାତି ଏକ ସୁଯୋଗ। ଆଉ ଏହି ଧାରା ମଧ୍ୟ ଆଇନ କଣ୍ଟ୍ରୋଲ କରିବା ପାଇଁ ଏକ ସହଯୋଗକାରୀ ଧାରା। 111 ଧରାଯାଇ ସେଥିରେ 6ଟି ସବସେକ୍ସନ ଅଛି। ସେଇ 6ଟି ସବସେକ୍ସନ ଅନୁସାରେ ଯେଉଁ ବ୍ୟକ୍ତି 10 ବର୍ଷ ଭିତରେ ଦୁଇରୁ ଅଧିକ ଅପରାଧ କରିଥିଲେ, ସେ ଧାରା ମଧ୍ୟରେ ଆସିପାରିବ। ତାର ମିନିମମ୍ ପନିଶମେଣ୍ଟ ହେଉଛି ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଉ ଡେଥ୍ ପେନାଲ୍ଟି।
ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଭାଇଗିରି ଦେଖାଉଛନ୍ତି ନା, ଆମେ ତା ଉପରେ କଠୋର କଠୋରତମ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ଏବଂ ଭାଇଗିରିକୁ ଆମେ ବ୍ରହ୍ମପୁରରେ ଜମା ପ୍ରଶ୍ରୟ ଦେବାକୁ ଦେବୁ ନାହିଁ। ଏତେ ଦୂର ମାନେ ମ୍ୟାକ୍ସିମମ୍ ପନିଶମେଣ୍ଟ ସେମାନଙ୍କ ପାଇଁ ଯାହା ଦରକାର ଆମେ ତାକୁ ଏନସୋର କରିବୁ। ଦଣ୍ଡ ବିଧାନ ତାଙ୍କୁ କେମିତି ହେବ, ତ କେସ୍କୁ ଭଲକି ବିଲ୍ଡଅପ୍ ବି କରିବୁ ଏବଂ କଠୋର କଠୋର ଆକ୍ସନ୍ ଆମେ ନେବୁ।
ଅପରାଧୀଙ୍କୁ ସାବାଡ଼ କରିବାକୁ ସରକାର ଆଇପିସିକୁ ବିଏନ୍ଏସ୍ କଲେ। ନୂଆ ଦଫାରେ ଅଭ୍ୟାସଗତ ଅପରାଧୀଙ୍କ ପାଇଁ କଠୋରରୁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ବି କଲେ। ତେବେ ଏହି ଦଫାର ବ୍ୟବହାର କରି ବ୍ରହ୍ମପୁର ପୋଲିସ ସହରରେ ଅପରାଧ ଦମନ ପାଇଁ କି କଡ଼ା ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।